ଅର୍ଚ୍ଚନାର ଦୋଷ କ'ଣ? ଅର୍ଚ୍ଚନା ତ ଯାଇନଥିଲା ବଡ଼ ବଡ଼ିଆ ଘରକୁ। ଅର୍ଚ୍ଚନା ପାଖକୁ ବଡ଼ ବଡ଼ିଆ ଆସିଥିଲେ, ବଡ଼ ବଡ଼ିଆ ଆସିଥିଲେ। ଅର୍ଚ୍ଚନା ପାଖରେ ଏମିତି କ'ଣ ଅଛି? ଯେଉଁମାନେ ଆସିଥିଲେ ତାଙ୍କ ସ୍ତ୍ରୀମାନେ ତ ଅଛନ୍ତି। ଅର୍ଚ୍ଚନା ଆଜି ଦୋଷୀ ହେଇଗଲା। ଅର୍ଚ୍ଚନା କାହିଁ ଦୋଷୀ ହେଇଛି? ଅର୍ଚ୍ଚନା ମୁହଁ ଖୋଲୁନି ବୋଲି ତ ଅର୍ଚ୍ଚନା ଆଜି ଦୋଷୀ ହେଇଛି। ଅର୍ଚ୍ଚନା ଯଦି ମୁହଁ ଖୋଲିବେ, କେତେ ବଡ଼ ବଡ଼ିଆ ଯାଇଥିଲେ। ଏଇଟା ସବୁ ବଡ଼ ବଡ଼ିଆଙ୍କର ହାତ ପାୱାର ବୋଲି ସେ ତାକୁ ସାମ୍ନାକୁ ଆସିବାକୁ ସୁଯୋଗ ଦିଆଯାଉନି। ମୁଁ ଏତିକି ଅନୁରୋଧ କରୁଛି, ଅର୍ଚ୍ଚନାକୁ ବାହାରକୁ ଆସିବା ପାଇଁ ପରମିସନ୍ ଦିଆଯାଉ। ଅର୍ଚ୍ଚନା ମୁହଁ ଖୋଲନ୍ତୁ। ଏମିତି କେଉଁ ବଡ଼ ବଡ଼ିଆ, ଏବେ ଆମେ ଯେତେବେଳେ ମୋବାଇଲଟା ଖୋଲିବୁ, ଅର୍ଚ୍ଚନା, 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 ଅର୍ଚ୍ଚନା। କାହିଁ ବଡ଼ ବଡ଼ିଆଙ୍କର ନାଁ ତ ବାହାରୁନି। ଅର୍ଚ୍ଚନା କୋଟିଏ ଟଙ୍କା ନେଇଯାଇଛି, ଅର୍ଚ୍ଚନା ଗହଣା ନେଇଯାଇଛି, ଅର୍ଚ୍ଚନା ହାର ନେଇଯାଇଛି। ଅର୍ଚ୍ଚନା କାହିଁ ନେଲା? ଅର୍ଚ୍ଚନାକୁ ତମେ ଦେଇଛ, ତେଣୁକରି ଅର୍ଚ୍ଚନା ନେଇଛି। ଅର୍ଚ୍ଚନା ତ କାହା ଘରକୁ ଯାଇନଥିଲା। ଅର୍ଚ୍ଚନା ସିଏ ତା ଘର କୁବେର ବନେଇଛି। ତମେମାନେ କାହିଁ ଆସୁଥିଲ? ତମେ ଯେତେବେଳେ ରଜନୀଗନ୍ଧା ହାତରେ ମାରିକି କାଖରେ ସେଣ୍ଟ ମାରିକି ଆସୁଥିଲ, ସେତେବେଳେ ଜାଣିନଥିଲ କି ଯେ ଆମେ ସେଇ ଜାଗାକୁ ଗଲେ ଆମେ ସବୁବେଳେ ପାଇଁ ବିପଦରେ ପଡ଼ିବୁ ବୋଲିକି? ତ ଅର୍ଚ୍ଚନା କାହିଁ ଭିତରେ ରହିବ? ଅର୍ଚ୍ଚନାର କେହି ନା, ଯେହେତୁ ସେ ଗୋଟେ ନାରୀ, ତେଣୁକରି ଆମେ ତାଙ୍କ ପାଇଁ ସପୋର୍ଟରେ ବର୍ତ୍ତମାନ ବାହାରୁଛୁ। ଅର୍ଚ୍ଚନାକୁ ଯେଉଁ ଦୋଷୀ ଦିଆଯାଉଛି, ଅର୍ଚ୍ଚନାର ଏଥିରେ କିଛି ଦୋଷ ନାହିଁ। ଦୋଷ ହେଉଛି ବଡ଼ ବଡ଼ିଆମାନଙ୍କର, ଦୋଷ ହେଉଛି ଏଠି ଟଙ୍କାର, ଦୋଷ ହେଉଛି ଏଠି ପାୱାରର। ଅର୍ଚ୍ଚନା ବାହାରକୁ ଆସିଲେ ବଡ଼ ବଡ଼ିଆ ଲୋକମାନଙ୍କର କଳା ମୁଖ ଖୋଲି ହେଇଯିବ। ତେଣୁକରି ପ୍ରେସର ଦେଇକି ଅର୍ଚ୍ଚନାକୁ ବର୍ତ୍ତମାନ ଭିତରେ ରଖାଯାଇଛି। ସମାଜସେବୀ ହିସାବରେ ଆମେ କହୁଛୁ ଅର୍ଚ୍ଚନାର କିଛି ଭୁଲ ନାହିଁ, ବଡ଼ ବଡ଼ିଆମାନଙ୍କର ହିଁ ଭୁଲ। ତାଙ୍କୁ ସାମ୍ନାକୁ ଅଣାଯାଉ। ଅର୍ଚ୍ଚନାକୁ ଅନୁରୋଧ ଦିଆ କହୁଛୁ, ଅର୍ଚ୍ଚନା ମୁହଁ ଖୋଲନ୍ତୁ। ଯଦି ମୁଁ ଆଜି ବଦନାମୀ ହେଇଛି, ଆଉ 5 ଜଣ ବଦନାମୀ ହୁଅନ୍ତୁ। ଅର୍ଚ୍ଚନାକୁ ଆମର ଅନୁରୋଧ ହେଲା, ଅର୍ଚ୍ଚନାକୁ ବାହାରକୁ ଅଣାଯାଉ। ଅର୍ଚ୍ଚନା ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଲଗାଯାଇଛି ଯେ ଅର୍ଚ୍ଚନା ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି, ଅର୍ଚ୍ଚନା ଘରେ 5 କୋଟି ଟଙ୍କାର ଖଟ, 50 ଲକ୍ଷ ଟଙ୍କାର କୁକୁର, ସେମାନେ କାହିଁ ଦେଉଥିଲେ? ସେମାନଙ୍କର କାହିଁ ଦେଉଥିଲେ? କଳା ଧନ ବୋଲି ଘରେ ଜାଗା ରହୁନଥିଲା, ଅର୍ଚ୍ଚନାକୁ ଦେଇ ଦେଇଛନ୍ତି। ତ ଏଇଟା କହିବେ। ଆଉ ଅର୍ଚ୍ଚନା ମୁଁ ବ୍ଲାକମେଲ୍ କରୁଥିଲା, ଅର୍ଚ୍ଚନା ଆମକୁ ଏଇଆ କହୁଥିଲା, ଅର୍ଚ୍ଚନା ସେଇଆ କହୁଥିଲା। ତମେ ଦେଉଥିଲ କ'ଣ ପାଇଁ? ତମ ପଇସା ତ ରହୁନଥିଲା। ଏମିତି ତ ତମେ ଗରିବ ଲୋକକୁ ଟିକେ ଦାନ କରିପାରିବନି। ଗରିବ ଲୋକ ପେଟରେ ଅଦା କପଡ଼ା ପକେଇକି ଶୋଇବ। ଗରିବ ଲୋକ ଯଦି ଚାଉଳ ଚୋବଉଛି, ଦୁଃଖରେ ଚୋବଉଛି। ଧନୀ ଲୋକ ଯଦି ଚାଉଳ ଚୋବଉଛି, ଖୁସିରେ ଚୋବଉଛି। ଏଇଟା ଧନୀ ଲୋକଙ୍କର ହେଉଛି ଜୟ ଜୟ, ଗରିବ ଲୋକ ପାଇଁ ନ୍ୟାୟ ନାହିଁ।